ପୁରା ଦୁନିଆରେ ଠପ୍ ହୋଇଗଲା ବିଶ୍ୱର ଲୋକପ୍ରିୟ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମ ଫେସବୁକ୍ ଏବଂ ଏହାର ସହଯୋଗୀ କମ୍ପାନୀ ହ୍ୱାଟ୍ସଆପ୍ ଓ ଇନଷ୍ଟାଗ୍ରାମ। 9ଟା 9 ପିଏମ୍ରୁ ବନ୍ଦ ହୋଇ ଆଜି ସକାଳ 4ଟା 15 ଏମ୍ରେ ଚାଲିଲା। କ୍ଷମା ମାଗିଲେ ଫେସବୁକ୍, ହ୍ୱାଟ୍ସଆପ୍ ଓ ଇନଷ୍ଟାଗ୍ରାମ। ଡ୍ରଗ୍ସ ମାମଲାରେ ଏନସିବି ବାଦଶାହଙ୍କ ପୁଅ ଆରିୟନ ଗିରଫ। ବାପା ଶାହରୁଖ ଖାନଙ୍କ 378 କୋଟି ଟଙ୍କାର ବ୍ରାଣ୍ଡ ଭ୍ୟାଲ୍ୟୁ ସଙ୍କଟରେ। ଟି-20 ୱାର୍ଲଡ କପ୍ ଭାରତ ଓ ପାକିସ୍ତାନ ମ୍ୟାଚ୍ର ଟିକେଟ୍ କିଛି ଘଣ୍ଟାରେ ଶେଷ। 333 ଗୁଣ ମହଙ୍ଗା ହେଲା ଟିକେଟ୍। ରୋମାଞ୍ଚକର ମୁକାବିଲାରେ ବାଜି ମାରିଲା ଦିଲ୍ଲୀ କ୍ୟାପିଟାଲ୍ସ। ଚେନ୍ନାଇକୁ ହରାଇ ଶୀର୍ଷକୁ ଉଠିଲା। ଗଜପତିରେ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ, ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଗିରଫ ପରେ ମୁକୁଳିଲେ ଅଖିଳେଶ। ଲକ୍ଷ୍ମୀପୁର ଯିବା ବାଟରେ ପ୍ରିୟଙ୍କା ଅଟକ, ଅନଶନରେ ବସିଲେ। ସମନ୍ଥା ଓ ନାଗା ଚୈତନ୍ୟ ବିବାହ ବିଚ୍ଛେଦ ମାମଲା, ଭରଣ ପୋଷଣ ପାଇଁ କ୍ଷତିପୂରଣ ନେବାକୁ ମନା କଲେ ଅଭିନେତ୍ରୀ ସମନ୍ଥା। ଭିଜିଲାନ୍ସ ଜାଲରେ ଲାଞ୍ଜିଗଡ଼ ସିଡିପିଓ, ବିଲ୍ କରାଇବା ପାଇଁ ନେଉଥିଲେ 80,000 ଟଙ୍କା। ନବୀନ ନିବାସରେ ରୁଦ୍ର ମହାରଥୀ, ବିଧାୟକ ହେବା ପରେ ପରିବାର ସହ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ। ବାତିଲ ହେବନି ନିଟ୍ ପରୀକ୍ଷା, ପୁନଃ ପରୀକ୍ଷା ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ବଢ଼ିଲା ଶାହରୁଖ ଖାନଙ୍କ ପୁଅର ରିମାଣ୍ଡ ଅବଧି। ଆରିୟନ ଖାନଙ୍କୁ 7 ଅକ୍ଟୋବର ଯାଏଁ ହେଫାଜତକୁ ନେଲା ଏନସିବି। ମମତା ବିଧାୟକ ହେବା ମାତ୍ରେ ବାଚସ୍ପତିଙ୍କ ଶକ୍ତି କମାଇ ଦେଲେ ରାଜ୍ୟପାଳ, ଶପଥ ପାଠ ବି କରାଇ ପାରିବେ ନାହିଁ। କରୋନା ମୃତକଙ୍କ ପରିବାରକୁ 50,000 ଟଙ୍କା କ୍ଷତିପୂରଣ ରାଶିକୁ ସୁପ୍ରିମକୋର୍ଟଙ୍କ ମଞ୍ଜୁରୀ। ଆବେଦନ 30 ଦିନ ମଧ୍ୟରେ ମିଳିବ ଟଙ୍କା। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣା, ସିବିଆଇ ତଦନ୍ତ ନେଇ ହାଇକୋର୍ଟରେ ମାମଲା। ଜାଭେଦ ଅଖତାରଙ୍କ ବିରୁଦ୍ଧରେ ମାମଲା ରୁଜୁ କଲା ପୋଲିସ। ଶ୍ରୀମନ୍ଦିରର ସାତଟି ଦ୍ୱାରରେ ଚାଲିଥିବା ରୂପା ଛାଉଣି କାମ ଶେଷ। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।